ଜିମ୍ କରିବା ପରେ ଗଞ୍ଜେଇ ଖାଉଥିଲେ ବାବୁଶାନ୍। ଖାଲି ଗଞ୍ଜେଇ ନୁହେଁ, ଏହା ସହିତ ଡ୍ରଗ୍ସ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଖାଉଥିଲେ ବାବୁଶାନ୍। ଯେବେଠୁ ପ୍ରକୃତି ମିଶ୍ର ତାଙ୍କ ଜୀବନକୁ ଆସିଲେ, ସେବେଠାରୁ ନିଶାରେ 24 ଘଣ୍ଟା ବୁଡ଼ି ରହୁଥିଲେ ବାବୁଶାନ୍। ସେତିକି ନୁହେଁ, ସକାଳ ହେଲା ମାତ୍ରେ ଆରମ୍ଭ ହେଇଯାଉଥିଲା ତାଙ୍କର ମଦ ପିଇବା। ରାତି 2ରୁ 3ଟା ପର୍ଯ୍ୟନ୍ତ ବାହାରେ ବାହାରେ ବୁଲୁଥିଲେ, ଆଉ ସକାଳେ 11ଟା ବେଳେ ନିଦ ଭାଙ୍ଗୁଥିଲା ବାବୁଶାନଙ୍କର। ସେତିକି ନୁହେଁ, ଆଉ ଯେଉଁ ସବୁ କଥା ତୃପ୍ତି କହିଛନ୍ତି ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘାବରେଇ ଯିବ। ଯେବେଠାରୁ ଜିମ୍ ଯିବା ଆରମ୍ଭ କଲେ ବାବୁଶାନ୍, ସେବେଠାରୁ ଗଞ୍ଜେଇ ପିଇବା ମଧ୍ୟ ଆରମ୍ଭ କରିଦେଇଥିଲେ ଏବଂ ପ୍ରକୃତି ମିଶ୍ର ଏସବୁଥିପାଇଁ ଦାୟୀ ବୋଲି କହିଛନ୍ତି ତୃପ୍ତି। ତୃପ୍ତିଙ୍କ କହିବା କଥା, ଏଭଳି ଆଲକୋହଲିକ ହୋଇଗଲେ ଲକଡାଉନ ଟାଇମ୍ରେ, ଯାହା ସେ କେବେ ସ୍ୱପ୍ନରେ କଳ୍ପନା ବି କରିନଥିଲେ। ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ପଛରେ ଛାଡ଼ି ସେ ସବୁବେଳେ ଚାଲି ଯାଉଥିଲେ କୌଣସି ନା କୌଣସି ବାହାନା ଦେଖାଇ। ଆଉ ଯେତେବେଳେ ତୃପ୍ତି ତାଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କଲେ, କେଉଁଠି ନା କେଉଁଠି ପଛରେ ଥିଲେ ପ୍ରକୃତି ମିଶ୍ର। ତେବେ ପ୍ରକୃତି ମିଶ୍ର ଜାଣିଶୁଣି ତାଙ୍କ ଜୀବନକୁ ଦୁର୍ବିସହ କରି ପକାଇଥିଲେ, ଆଉ ସେ ଡିପ୍ରେସନରେ ବି ଚାଲି ଯାଇଥିଲେ। ସେଇ ସକାଶେ ଯେବେଠାରୁ ଗର୍ଭବତୀ ହୋଇଥିଲେ ତୃପ୍ତି, ସେବେଠାରୁ ହିଁ ସମ୍ପର୍କରେ ଚାଲି ଆସିଥିଲେ ବାବୁଶାନଙ୍କର ପ୍ରକୃତି ମିଶ୍ର। ତେବେ ଏସବୁ କଥା ଖୁଲାସା କରିଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ଦେଖିବାକୁ ବାକି ରହିଲା ବାବୁଶାନ୍ ଏହା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଆଜି ସକାଳର ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ଲାଗୁଥିଲା ବାବୁଶାନ୍ ସେତେବେଳେ ବି ମଦ ନିଶାରେ ଟୁଲଟୁଲ ହେଇ ଠିଆ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।